ଯୋଗେଶ୍ୱର ସୁନ୍ଦର, ସତ୍ୟମ ଶିବ ସୁନ୍ଦର। ଭଞ୍ଜ ମାଟିରେ କାଲାଝିନେଇ ଗ୍ରାମରେ ଆମେ ପ୍ରତିଷ୍ଠା କରିଥିଲୁ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଅନନ୍ତ ଯୋଗେଶ୍ୱର। ଏଠି ଜଣେ ମାତ୍ର ପରିଚାଳକ ଆମର ଅଛନ୍ତି, ପୂର୍ଣ୍ଣାନନ୍ଦ। ତାଙ୍କର ସେବା ପୂଜା ମହୋତ୍ସବ ଇତ୍ୟାଦି ସେ ନିଜେ ହିଁ କରନ୍ତି। ଅନନ୍ତ ଭଳିଆ ଟ୍ରଷ୍ଟି କି ଆମେ କେହି ତାଙ୍କୁ ସହଯୋଗ କରୁନା। କିନ୍ତୁ ଇଏ ପୁଣ୍ୟ ମାଟି, ସୁନ୍ଦର ପ୍ରକୃତି ପରିବେଶ ଭରା ନିର୍ଜନ ସ୍ଥାନକୁ, ଗ୍ରାମ ବହୁତ ଦୂରରେ, ଏଠି ରହି ବସିଲେ, ଧ୍ୟାନ କଲେ ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରିବେ ଅନନ୍ତ ଯୋଗେଶ୍ୱର ଇଏ ହେଉଛନ୍ତି ହରିହର। ତାଙ୍କ ମସ୍ତକରେ ରହିଛନ୍ତି ସପ୍ତଫେଣୀ ନାଗ। ସିଏ ହେଉଛନ୍ତି ନିଜେ ଶିଶୁ ଅନନ୍ତଙ୍କର। ଜଗବନ୍ଧୁ ରଥ ନାମକ ଗୋଟିଏ ଯୁବକ ସେ ସର୍ପଦାନ କରିଥିଲେ। ଏଠି ଯୋଉ ଅନନ୍ତ ଯୋଗେଶ୍ୱର ପ୍ରତିଷ୍ଠା ହେଇଛନ୍ତି, ଇଏ ଲିଙ୍ଗରାଜଙ୍କ କ୍ଷେତ୍ରରୁ ଇଏ ଶିବ ଆସିଛନ୍ତି। ଏ କ୍ଷେତ୍ରରେ ବୃଷଭ ହେଉଛନ୍ତି ପ୍ରକୃତରେ ମହିମା। ପ୍ରାୟ ଏକ ମାସ ଧରି ବୃଷଭ ଏଠି ଗର୍ଜନ ଶୁଭେ। ଆମେ ତାଙ୍କୁ ବହୁତ ଜଗିଲୁ ଯେ ପ୍ରକୃତ କୋଉ ବୃଷଭ ଏଠିକା। ଦେଖିଲୁ କେହି ବୃଷଭ ନାହାନ୍ତି, କିନ୍ତୁ ବୃଷଭ ଶବ୍ଦ ଶୁଭୁଛି। ଲେଖିଥିଲି ସଙ୍ଗୀତଟିଏ, ଗାଁ ନାଁ କାଲାଝିନେଇ, ଶିବ ଆସିବେ ଡମ୍ବରୁ ବଜେଇ। ଯେଉଁଦିନ ଅନନ୍ତ ଯୋଗେଶ୍ୱର ଏଠି ପ୍ରତିଷ୍ଠା ହେଲେ, 1 କିଲୋମିଟର ବ୍ୟାପୀ ଧୂଳି ଝଡ଼ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସେମିତି ଚାଲିଥିଲା, ଆଉ କୋଉଠି ନାହିଁ, ଏଇ ଜାଗାରେ। ତେଣୁ ଆଜି ପବିତ୍ର ଜାଗର ବଳିଆ ସେଇ ଅନୁଷ୍ଠାନରେ, ସେଇ ଆଦିବାସୀ କ୍ଷେତ୍ର କାଲାଝିନେଇ ଗ୍ରାମର ଅନନ୍ତ ଯୋଗେଶ୍ୱରଙ୍କ ପୀଠରେ ବଳିଆ 2 ଦିନ ଅବସ୍ଥାନ କରୁଛି। ଏଇ ପବିତ୍ର ସ୍ଥାନରୁ ସମସ୍ତ ଭକ୍ତମାନଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ସମସ୍ତେ ଆଜି ଏଇ ଯୋଉ ଧୁନଟି ଆମେ କଲୁ, ସେ ଧୁନର ଗୋଟିଏ ପଦ ତାକୁ ମନେ ରଖନ୍ତୁ, ପାଠ କରନ୍ତୁ।
ସତ୍ୟಂ ଶିବଂ ସୁନ୍ଦରಂ, ସତ୍ୟಂ ଶିବଂ ସୁନ୍ଦରಂ। ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ଆନନ୍ଦಂ, ହେ ଯୋଗେଶ୍ୱର ସୁନ୍ଦରಂ।
ଯୋଗେଶ୍ୱର କିଏ? ଶିବ। ଯୋଗେଶ୍ୱର କିଏ? ଗୀତାର ଶେଷ ଶ୍ଲୋକ, ଯତ୍ର ଯୋଗେଶ୍ୱର
କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀଜୟ ଭୂତି ଧ୍ରୁବାନୀତି ମତିର୍ମମ।
ଭଗବାନ କୃଷ୍ଣଙ୍କର ନାମ ହେଉଛି ଯୋଗେଶ୍ୱର। ତେଣୁ ଏଠି ହରି ଆଉ ହରଙ୍କର ସମନ୍ୱୟ। ଅନନ୍ତ ହେଉଛନ୍ତି ବିଷ୍ଣୁ, ଯୋଗେଶ୍ୱର ହେଉଛନ୍ତି ଶିବ। ତା ସହିତ ଓଡ଼ିଶାର, ଓଡ଼ିଶା ମାଟିର ଯେଭଳି ଶାରଦା, ବିରଜା, ମଙ୍ଗଳା, ସେହିପରି ଇଏ ମଣ୍ଡଳ ହେଉଛି ଅମ୍ବିକା ମଣ୍ଡଳ। ଅମ୍ବିକା ମଣ୍ଡଳରେ ଅମ୍ବିକା ପୂଜା ପାଉଛନ୍ତି ସହରରେ, କିନ୍ତୁ ଏଠି ମଧ୍ୟ ଅମ୍ବିକାଙ୍କର ମୂର୍ତ୍ତିଟିଏ ଅଣାଯାଇ ପ୍ରତିଷ୍ଠା ହେଇଛି। ଏଠି ଚାକଚକ୍ୟ ନାହିଁ, ବଡ଼ ବଡ଼ ପ୍ରାସାଦ ନାହିଁ, କେବଳ ବୃକ୍ଷ ତରୁ ତୃଣ ଲତାରେ। ତେଣୁ ଯେଉଁମାନେ ଚାହିଁବେ ଏ କ୍ଷେତ୍ରକୁ ଆସି ଏ ଚାକଚକ୍ୟ ବିହୀନ ଅନନ୍ତ ଯୋଗେଶ୍ୱରଙ୍କୁ ଦର୍ଶନ କଲେ ମହାପୁଣ୍ୟ ଲାଭ। ଏଠି ଅନନ୍ତ ଯୋଗେଶ୍ୱର ଆମେ ପ୍ରତିଷ୍ଠା କରିଥିଲୁ, ଆଦିବାସୀମାନେ ପୂଜା କରିବେ, କିନ୍ତୁ ଆଦିବାସୀମାନେ ପୂଜା, ଏଠି ଗୋଟେ ଆଦିବାସୀ ମେଳା ମଧ୍ୟ ହେଇଥିଲା। ଆଦିବାସୀଙ୍କ ଠାକୁରଙ୍କ ନାମ ଏଠି ଅଖଣ୍ଡ ରହିଥିଲା, ମାରାଙ୍ଗବୁରୁ ଧର୍ମଦେବ ଚାନ୍ଦ। ଯେତେବେଳେ ଏଠି ଏଇ ପବିତ୍ର ନାମ ହେଇଥିଲା, ସେତେବେଳେ କିଛି ନକ୍ସଲ ବୋଧେ ହେବେ, ତାଙ୍କରି ଲୋକ ଆସି କହିଲେ, ଆପଣ ବଡ଼ିଗାର୍ଡ ରଖନ୍ତୁ, ନହେଲେ ଆପଣଙ୍କୁ ସେମାନେ ଟାର୍ଗେଟ କରିଛନ୍ତି, ମାରିଦେବେ। କହିଲି, ହଉ, ବଡ଼ିଗାର୍ଡଟା ରଖିବା, ସେଇଟା ଗୋଟେ ମଣିଷଟେ, କିନ୍ତୁ ସେଇ ଅନନ୍ତ ଯୋଗେଶ୍ୱର ହିଁ ମୋତେ ରକ୍ଷା କରିବେ, କାରଣ ମୁଁ ଆଦିବାସୀମାନଙ୍କ ବିରୁଦ୍ଧରେ କିଛି କହେନି କି କହିବି ନାହିଁ। ଏଇ ଅଞ୍ଚଳରେ ଅନେକ ଲୋକ ଆଦିବାସୀ ହେଇଯାଉଛନ୍ତି ବୋଲି ଆମେ ଶୁଣିଛୁ, କିନ୍ତୁ କେବେ ବି ତାଙ୍କ ବିରୁଦ୍ଧରେ ଆମର କିଛି କହିବା ନାହିଁ। ତେଣୁ ଅନନ୍ତ ସର୍ବବ୍ୟାପକ, ଅନନ୍ତ ନାମେ ଅନ୍ତ ନାହିଁ।
ଯାର
ସମଗ୍ର ପୃଥିବୀ ହେଉଛି ଅନନ୍ତ। ଆମେ ତାକୁ ବୁଝିପାରୁନୁ, ସମଗ୍ର ପୃଥିବୀ ଅନନ୍ତ। ଅନନ୍ତ ସୃଷ୍ଟି, ଏଇ ଅନନ୍ତ ସୃଷ୍ଟିରେ ଯୋଗେଶ୍ୱର ହେଉଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ଗୁରୁ, ଇଷ୍ଟ ବା ଶାସ୍ତ୍ର, ତୀର୍ଥକୁ ସ୍ମରଣ କରନ୍ତି, ସେଇମାନେ ହେଉଛନ୍ତି ଯୋଗେଶ୍ୱର। ଅନନ୍ତ ହେଉଛନ୍ତି ସୃଷ୍ଟି।
ଯୋଗେଶ୍ୱର ହେଉଛନ୍ତି ସ୍ରଷ୍ଟା। ଏହାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ସୃଷ୍ଟିରେ ଯେତେବେଳେ ଆମ ହିନ୍ଦୁ ଧର୍ମରେ କୌଣସି ମୂର୍ତ୍ତି ପୂଜା ନଥିଲା, ପ୍ରଥମ ମୂର୍ତ୍ତି ପୂଜା ହେଉଛନ୍ତି ଶିବ। ଶିବଙ୍କୁ ଆତ୍ମା ବୋଲି କହିଲେ ଭୁଲ ହେବନି, ଶିବଙ୍କୁ ପରମାତ୍ମା କହିଲେ ବି ଭୁଲ ହେବ। କିନ୍ତୁ ଗୋଟିଏ କଥା, ଯତ୍ର ଜୀବ ତତ୍ର ଶିବ। ଶିବ ହେଉଛନ୍ତି ମଙ୍ଗଳ। ଜାଗର ହେଉଛନ୍ତି ଆଜି ଗୋଟିଏ ରାତି ଉଜାଗର ରହିବା ହେଉଛି ଜାଗର। ଦୀପଟିଏ ଜାଳି ଗୋଟିଏ ରାତି ଉଜାଗର ରୁହନ୍ତୁ ଏବଂ ନାମଟିକୁ ଭଜନ କରନ୍ତୁ। କୋଉ ନାମଟି? ଏଇ ଯୋଉ ନାମଟି କହିଲି,
ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ। ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ଆନନ୍ଦಂ, ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ଆନନ୍ଦಂ। ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ।
Satyam. Who is Satyam? Truth is Satyam. Who is truth? Truth is Almighty, unseen power. Shivam, every Shiva is everybody. Every Shiva in everybody. Shiva means soul. Shiva means Supreme Soul. Sundaram. Who is Sundaram? Creation is Sundaram. Creator Sundaram. But the creation is Sundaram. Beautiful, matchless, beautiful in universe. You see air, fire, earth, sea, sun, moon, tree, forest, beautiful flower, beautiful essence, smell. So, Shiva is creator of the universe or Jagat. Shiva, Shiva, Shiva. Satyam
Shivam Sundaram, Satyam Shivam Sundaram, Satyam Shivam Sundaram, Satyam Shivam Sundaram.
Work is Sundaram. Duty, responsibility.
All are Sundara, all are beautiful. Duty is beauty for every person. So, I am request you are to work, do your duty, do your best. Who is Shiva? Who is the residence of Shiva? Forest, mountain. So, you save to forest. You create plantation. It is real temple of Shiva. Satyam
Shivam Sundaram, Satyam Shivam Sundaram, Satyam Shivam Sundaram, Satyam Shivam Sundaram.
Who is Ganesha? Ganesha is the education of mind, sense of mind. Erudite person is Ganesh. White man is Ganesh. Education, where residence of education, brain is the residence of education. Education is Ganesh. Ganesh Bhagavan. Satyam
Shivam Sundaram, Satyam Shivam Sundaram, Satyam Shivam Sundaram, Satyam Shivam Sundaram.
Eldest brother of Shiva, name is Kartika. Who is Kartika? He is a protection of body, protection of creation. He is the soldier, he is the commander of our country, state. He is a Kartika, Kirti. Our resistance power in body, it is Kartika. Medicine, Kartika. All medicine is Kartika. Satyam
Shivam Sundaram, Satyam Shivam Sundaram, Satyam Shivam Sundaram, Satyam Shivam Sundaram.
Who is Nandi and Bhrungi? It is not bodyguard of Shiva. Nandi is pleasure of life. Cheer, charm is life. Bhrungi is the meditation you Do meditation every day. It is Bhringi philosophy, Nandi philosophy. Religion. Religion is Vrushabh. Vrushabh name is Dharma. Dharma, who is Dharma? Sanatana. Who is Sanatana? Sunya. Sunya is Sanatana. Who is Parvati? Who is she? Who is she? Parvati is natural process. Our nature. Grishma, Varsha, Sarat, Hemanta, Sita, Vasanta. It is Parvati. Beautiful philosophy of Hindu. Beautiful. Beautiful philosophy. Beautiful ideology. So you do Kirtan Satyam
Shivam Sundaram Satyam Shivam Sundaram Satyam Shivam Sundaram Satyam Shivam Sundaram.
You read always Gita. You is know Ramayana, Mahabharata, Rameshwara in Ramayana, Yogeshwara in Gita, Bhagavata. Guru, our Guru is Ananta Yogeshwara. Guru Brahma,
Guru Vishnu Guru Deva Maheshwara Guru Sakshat Param Brahma Tasmai Shri Gurave Namaha. Guru Brahma Guru Vishnu Guru Deva Maheshwara Guru Sakshat Param Brahma Tasmai Shri Gurave Namaha.
Guru Brahma, Guru Vishnu, Guru Ananta Yogeshwara, Guru Sakshat Parabrahma. ଆଜି ମୋର ଏ କଥାକୁ ସ୍ମରଣ କରିବେ। ଅନନ୍ତ ଯୋଗେଶ୍ୱର ଆମର ଆଶ୍ରମରେ ଅଛନ୍ତି ତୀର୍ଥେଶ୍ୱର ଏବଂ ଗରଜଙ୍ଗା ଗ୍ରାମରେ ଅଛନ୍ତି ନେତ୍ରେଶ୍ୱର। ଚକ୍ଷୁ ରୋଗ ହେଲେ ତାଙ୍କୁ ସ୍ମରଣ କର, ଦର୍ଶନ କର। କୁଦାନଗରୀ ପାଟକୁରା ଥାନାରେ ଅଛନ୍ତି ଅନନ୍ତେଶ୍ୱର। ଆଉ ଏଠି ଅଛନ୍ତି ଅନନ୍ତ ଯୋଗେଶ୍ୱର। ଏଇଭଳି ଭାବରେ ଆମର ଶିବ ଦର୍ଶନ ବହୁତ ଜାଗାରେ ପୂଜା ପାଉଛନ୍ତି। ସେ ଜୀବେଶ୍ୱର ରୂପରେ କୋଲର ଗ୍ରାମରେ, ଯଜ୍ଞେଶ୍ୱର ରୂପରେ ଗୁଡ଼ାଏ ପାଖ ଗାଁରେ ପୂଜା ପାଉଛନ୍ତି। ଆଉ ଜୀବେଶ୍ୱର, ମୋର ଆରାଧ୍ୟ ହେଉଛନ୍ତି ଧର୍ମେଶ୍ୱର, ବୈରାଗ୍ୟେଶ୍ୱର, ଲିଙ୍ଗରାଜ, ଲିଙ୍ଗରାଜ କେଦାର ଗୌରୀ ଲିଙ୍ଗରାଜ, ଗୋକର୍ଣ୍ଣେଶ୍ୱର, ଗଧେଶ୍ୱର, ଶୀତଳେଶ୍ୱର, ନନ୍ଦିକେଶ୍ୱର, ସର୍ବେଶ୍ୱର। ଏଇଭଳି ଭାବରେ ବଳିଆ ପ୍ରତ୍ୟେକ ଦିନ ଗତେଶ୍ୱର, ଗୋକର୍ଣ୍ଣେଶ୍ୱର, ଏଇ ବଳିଆ ପ୍ରତ୍ୟେକ ଦିନ ଏଇ ଶିବମାନଙ୍କୁ ଦର୍ଶନ କରେ। ତନ୍ମଧ୍ୟରେ ଅନନ୍ତ ଯୋଗେଶ୍ୱର ଅତ୍ୟନ୍ତ ସୁନ୍ଦର। ବର୍ତ୍ତମାନ କଥା ବନ୍ଦ କରିବା। ଆଜି ଜାଗରରେ ଆପଣମାନେ ସମସ୍ତେ ହରି ଓମ୍ ନମ ଶିବାୟ ଜପ କର, ଆଉ ଏଇଟାକୁ ମଧ୍ୟ ଏଇ ଯୋଉ ନାମଟି କୀର୍ତ୍ତନ କର।
ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ। ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ଆନନ୍ଦಂ, ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ଆନନ୍ଦಂ। ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ, ସତ୍ୟଂ ଶିବଂ ସୁନ୍ଦରಂ। ଯୋଗେଶ୍ୱର ସୁନ୍ଦରಂ, ଯୋଗେଶ୍ୱର ଆନନ୍ଦಂ, ହେ ଯୋଗେଶ୍ୱର ସୁନ୍ଦରಂ, ହେ ଯୋଗେଶ୍ୱର ଆନନ୍ଦಂ।